4 ଦିନ ରିମାଣ୍ଡରେ ଆମର STF team ତାଙ୍କୁ ଭଲ ଭାବରେ ଜେରା କରିଛନ୍ତି ଏବଂ ଜେରା ଭିତରେ ତାଙ୍କର ଗୁଡ଼ାଏ ବାହାର କଣ୍ଟ୍ରିର ସମ୍ପର୍କ ଥିବା ଜଣାପଡ଼ିଛି। ସେଥିରୁ ତାଙ୍କର ସେ ଅନ୍ୟ ଯେଉଁ କଣ୍ଟ୍ରି ରହିଛି, ସେଥିର ଯେଉଁ ଅନ୍ୟ ପେଡଲର ରହିଛନ୍ତି, ତାଙ୍କ ସହିତ ମଧ୍ୟ ଯୋଗାଯୋଗରେ ଅଛନ୍ତି। ଆଉ ସେଗୁଡ଼ାକ ପ୍ରାୟ ଆମେ ଜାଣିଛୁ ଯାହା, ସେଥିରୁ ଜଣାପଡ଼ୁଛି ତାଙ୍କ ସେ ନିୟମିତ ଭାବରେ China, Switzerland, Thailand, France, America ଏବଂ ଚାଇନା ସେଠାର ବିଭିନ୍ନ ଯେଉଁ ରହିଛନ୍ତି ମିଡଲ୍ ମ୍ୟାନ୍ ବା ଡ୍ରଗ୍ ପେଡଲର, ତାଙ୍କ ସହିତ ସମ୍ପର୍କରେ ଥିବା ଆମେ ଜାଣିବାକୁ ପାଇଛୁ ଏବଂ ତା ଉପରେ ଆମେ ଅଧିକ ତଦନ୍ତ ମଧ୍ୟ କରିବୁ।
ସାର୍, କେମିତି ଏମାନେ କାରବାର କରୁଥିଲେ ଏବଂ ତାଙ୍କର କେମିତି ଲୋକଙ୍କ ସହିତ ଯୋଗାଯୋଗ କରୁଥିଲେ ଆଉ ବିକ୍ରି କରୁଥିଲେ?
ସେ ବେସିକାଲି ଡ୍ରଗ୍ ନେଟୱାର୍କ ଅଲରେଡ଼ି ଅନ୍ୟ ଡ୍ରଗ୍ର ନେଟୱାର୍କ ଅଛି, ସେଟାକୁ ସେମାନେ ୟୁଜ୍ କରୁଥିଲେ। ପ୍ଲସ୍ ଆପଣଙ୍କୁ ଅଲରେଡ଼ି ଆମର STF ତରଫରୁ କୁହାଯାଇଛି ଯେ ଯେହେତୁ ଆଗରେ ଆମର ହକି ୱାର୍ଲଡ଼ କପ୍ ଅଛି, ସେଥିରେ ବହୁତ ବାହାର ଲୋକ ଆସିବେ, ସେଇଟାକୁ ଟାର୍ଗେଟ୍ କରିକି ସେମାନେ ତାଙ୍କର ଏବେ ନେଟୱାର୍କଟା ବିଛଉଥିଲେ।
ସାର୍, ଏମାନେ ଲୋକାଲ ପେଡଲରଙ୍କ ସହିତ କଣ୍ଟାକ୍ଟରେ ଥିଲେ କି? କାରଣ ହୋଟେଲଠୁ ଆରମ୍ଭ କରି ଟୁରିଷ୍ଟ
ନ୍ୟାଚୁରାଲି ଲୋକାଲ ନହେଲେ ପୁଣି ତାକୁ ବିକିବେ କେମିତି? ସେ ବାହାରୁ ଆଣିକି ଏଠି ପହଞ୍ଚଉଛନ୍ତି, ତେଣୁ ସେଇ ନେଟୱାର୍କଟା ସେମାନେ ସେଟଅପ୍ କରିବା ପାଇଁ ଚେଷ୍ଟା କରୁଥିଲେ।
ସାର୍, ରବି ଯୋଉଟା ଆପଣ କହିଲେ କି ତାର ମାନେ ବାହାର କଣ୍ଟ୍ରିର ମାନେ ପେଡଲରଙ୍କ ସହିତ ଲିଙ୍କରେ ଥିଲା, କଣ୍ଟ୍ରିର ଇଏଙ୍କ ସହିତ, କେବେଠୁ ତାର ଲିଙ୍କରେ ଥିଲା? ତା କଲ୍ ସେମିତି କିଛି କେତେ ଫ୍ରିକ୍ୱେଣ୍ଟ କଲ୍ ଅଛି, କେତେ?
ଅଛି, ଅଛି, ସେଇଟା କେତେ ଥର ଏକ୍ଜାକ୍ଟ କେଉଁ ଦିନ ସେଟା ଏତେ ଡିଟେଲ ଆପଣଙ୍କୁ ଦେବୁ ନାହିଁ, କିନ୍ତୁ ଏତିକି କଣ୍ଟ୍ରିର ବିଭିନ୍ନ ପେଡଲରଙ୍କ ସହିତ ସେ ରେଗୁଲାର ସମ୍ପର୍କରେ ଥିଲା, ସେଇଟା ଆମର ତଦନ୍ତରୁ ଆମେ ଜାଣିପାରିଛୁ।
ସାର୍, ଏଠି କିଛି ଟ୍ରାଭେଲ ଏଜେନ୍ସି ସାର୍, ଏଠି କିଛି
ଏଣ୍ଟ୍ରି କଲାଣି, ମାନେ ଏଇ କାରବାରରେ ରବି କେବେଠୁ ଏଇ କୋକେନ୍ ବିଜନେସରେ ଏଣ୍ଟ୍ରି କରିଛି?
ସେଟା ଏତେ ଏକ୍ଜାକ୍ଟ ସେଟା ହେଇପାରେ, ସେଟା ଆହୁରି ଅଧିକ ତଦନ୍ତ ଦରକାର।
2010ରୁ।
ଏକ୍ଜାକ୍ଟଲି କେବେଠୁ ସେଟା ଉପରେ ଆହୁରି ଅଧିକ ତଦନ୍ତ ହେବ, କାରଣ
ସାର୍, 2 ଦିନ ରିମାଣ୍ଡରେ ବର୍ତ୍ତମାନ କ'ଣ ସାର୍ ତଥ୍ୟ ମିଳିଲାଣି ସାର୍?
ଯେତେ କହିଲି ପରା, ଏତିକି ମିଳିଛି।
ଫରେନ୍ କିଛି ଜିନିଷ ଆସିଛି?
ଫରେନ୍ ଇକୋନୋମିକାଲ ଟ୍ରାଞ୍ଜାକ୍ସନ କିଛି ଲିଙ୍କ ଆସିଛି କି?
ସେଟା ଏପର୍ଯ୍ୟନ୍ତ ଏତିକି ତାଙ୍କର ପେଡଲର ସହିତ ସମ୍ପର୍କ ଥିବା ଅଛି, ତାଠୁ ଅଧିକା ପୁଣି ଆମେ ଯେଉଁ ଆହୁରି ତଦନ୍ତ ଚାଲିଛି, ଇଣ୍ଟରୋଗେସନ ହେଉଛି, ହେଲା ପରେ ଆମେ
ସାର୍, ଏଠି କିଛି ଟ୍ରାଭେଲ ଏଜେନ୍ସି କି ଯୋଉ ହୋଟେଲିୟର ସେମାନଙ୍କ ସହିତ ତ କଣ୍ଟାକ୍ଟରେ ଥିବେ, କାରଣ ଟ୍ରାଭେଲ ଏଜେନ୍ସି ବାଲା ବାହାରୁ ଆଣନ୍ତି ଫରେନ୍ ଟୁରିଷ୍ଟ ମାନଙ୍କୁ ତ।
ସେଟା ସବୁଗୁଡ଼ାକ ତଦନ୍ତ ଚାଲିଛି, ଏକ୍ଜାକ୍ଟ ଜଣାପଡ଼ିଲା ପରେ ଆମେ ଆପଣଙ୍କୁ ଅଧିକ ତଥ୍ୟ
ସାର୍, ଏଠି ଟାର୍ଗେଟେଡ କଷ୍ଟମର କିଏ ଥିଲେ?
କହିଲି ପରା, ମାନେ ଏମାନଙ୍କର ଯୋଉ ଆମର ୱାର୍ଲଡ କପ୍ ହବ ତା ପାଇଁ ଡିଟେଲ କହିସାରିଛି ଅଲରେଡ଼ି।
ସାର୍, ଓଡ଼ିଶାରେ ଆଉ କିଏ ସେମିତି ଅଛନ୍ତି?
ସେଇ ପରା କହିଲେ, ଏଇ ଯୋଉ କଣ୍ଟ୍ରି ଗୁଡ଼ା ନାଁ କହିଲେ ସେଇଥିରୁ ହିଁ କହିଲି।
ସାର୍, 202 ଗ୍ରାମଟା କାହାକୁ ଦେବା ପାଇଁ ଆଣିଥିଲା? ଟାର୍ଗେଟ ତ ଥିଲା 2023।
ଏବେଠୁ ନେଟୱାର୍କ ସେଟଅପ୍ କରୁଥିଲେ, ଏବେଠୁ ଲୋକଙ୍କୁ ଯୋଉ ତାଙ୍କର ଡିଷ୍ଟ୍ରିବ୍ୟୁଟର ନେଟୱାର୍କ କାହା କାହା ଥ୍ରୁରେ ପହଞ୍ଚେଇବେ, ସେଇଟା ବର୍ତ୍ତମାନ ତିଆରି କରାଉଥିଲେ।
ସାର୍, ପୁରୀକୁ ପର୍ଯ୍ୟଟକ ଆସୁଥିଲେ, ପୁରୀ ଲିଙ୍କ କିଛି ଏଷ୍ଟାବ୍ଲିଶ ହେଲାଣି?
ପୁରୀକୁ ସେ ଆଗରୁ ଯାଇଛନ୍ତି, ସେଇଟା ମଧ୍ୟ ଜଣାପଡ଼ିଛି।
ସାର୍, ଆଉ ଗୋଟେ କଥା।
ଉଭୟ ଯାଇଛନ୍ତି ନା ସାର୍, ସେଇ ଜଣେ ଏକୁଟିଆ ରବି?
ସାର୍, ଗୋଟେ ଏମିତି ଖବର ଆସୁଛି ଯେ ଗୋଟେ ରେଭ୍ ପାର୍ଟି ଭଳିଆ ଗୋଟେ କରୁଛନ୍ତି ଜଣେ।
ସେଗୁଡ଼ା ଆମେ ଆପଣଙ୍କୁ ସେଇଟା ଆପଣ ସ୍ପେକୁଲେସନ କରିପାରିବେ, ଆମେ କେବଳ ତଦନ୍ତ କରିକି ଯାହା କହିବା କଥା କହିବୁ।
ସାର୍, ଆପଣ ଗିରଫ କରିବା ପରେ ଅନ୍ୟ କୋଉ ଏଜେନ୍ସି କିମ୍ବା ଦିଲ୍ଲୀ ପୋଲିସ ଆପଣଙ୍କୁ କଣ୍ଟାକ୍ଟ କରିଛି ସାର୍?
ଆମକୁ NCB team ଆସିଥିଲେ, ସେମାନେ ମଧ୍ୟ ସେମାନଙ୍କୁ ଜେରା କରିଛନ୍ତି।
ସାର୍, କୁହାଯାଉଛି ଯୋଉ ଦିଲ୍ଲୀର ତୁର୍କମାନ ଗେଟ୍ରେ ରହୁଛି, ତ ସେ ତାକୁ ଧରିବା ପାଇଁ କିଛି ସେଭଳି କିଛି
ତୁର୍କମାନ ଗେଟ୍ରେ
ଜଣାପଡ଼ିଛି। ଆମେ ସେ ତାଙ୍କର ଦିଲ୍ଲୀର ଯିଏ କଣ୍ଟାକ୍ଟ ତାଙ୍କର ଡିଟେଲ୍ସ ପାଇଛୁ ଏବଂ ତା ଉପରେ ଆମର ପ୍ରଚେଷ୍ଟା ଚାଲିଛି।
ସାର୍, ଭୁବନେଶ୍ୱରରେ ଯୋଉ 2 ଗ୍ରାମ, ଯୋଉ 202 ଗ୍ରାମରେ ଦେବା ପାଇଁ ପ୍ଲାନ୍ ଥିଲା, ଆଉ ଗୋଟେ ନେଟୱାର୍କଟା ଏଷ୍ଟାବ୍ଲିଶ କରୁଥିଲେ, ସେଥିରେ କୋଉ କୋଉ ମାନେ ଏବେ
ସେଇଟା ତଦନ୍ତ ହେଉଛି, ତଦନ୍ତ ହେଲା ପରେ ଆମେ ଆପଣଙ୍କୁ ଜଣାଇବୁ।
ସାର୍, ଏବେ କେବଳ
ଫରେନ୍ ଲିଙ୍କଟାକୁ ଇନଭେଷ୍ଟିଗେସନଟା କେମିତି ଆଣିବେ?
ସବୁ ସେଇଟା କଲା ପରେ ଆପଣଙ୍କୁ ଆମେ କହିବୁ ନା।
ସେ ତ ଚାଇନାରେ କିଏ, ମ୍ୟାନମାରରେ କିଏ କିଏ, ଆଉ କୋଉଠି କିଏ ଅଛନ୍ତି, ତ ତାଙ୍କ କେମିତି?
ଆମେ କରିବୁ। ହେଲେ ଫରେନ୍ରେ ବି ଇନଭେଷ୍ଟିଗେସନ କରିବାର କ୍ଷମତା STFର ଅଛି, ଆମେ ସେଟାକୁ ତ୍ୱରାନ୍ୱିତ କରିବୁ।
ସାର୍, କୋକେନଟା ଡାଇରେକ୍ଟ ସପ୍ଲାଏ ହେଉଥିଲା ନା ଇନଡାଇରେକ୍ଟ କିଛି ଯୋଉ ଟ୍ରାଭେଲ ଏଜେନ୍ସି ବା ଯୋଉ ଅଲଗା?
ତା ଉପରେ ଆମେ ଯେତିକି ତଦନ୍ତ କରିଛୁ ସେତିକି କହୁଛୁ, ତାଠୁ ଅଧିକା ଆଉ ଆମେ ପରେ ତଦନ୍ତ
ସାର୍, ରବି କେବେ ଫରେନ୍ ଯାଇଛି?
ସେଟା ବି ଆମେ ଦେଖୁଛୁ, ଆମେ ଡିଟେଲ ଷ୍ଟଡି କରୁଛୁ।
ସାର୍, ସନି ବ୍ୟତୀତ ଆଉ କେତେ ଜଣ ସାର୍ ଏଜେଣ୍ଟ ଥିଲେ?
ସେମିତି ବର୍ତ୍ତମାନ ଆମେ କହିପାରିବୁନି।
ସାର୍, ବିଦେଶୀ ତଦନ୍ତକାରୀ ସଂସ୍ଥା ସହିତ ଯୋଗାଯୋଗ ହେଇଛି?
ନା, ଏପର୍ଯ୍ୟନ୍ତ ହେଇନି।
ଯେହେତୁ ଫରେନ୍ ଲିଙ୍କ ଏଷ୍ଟାବ୍ଲିଶ ହେଲାଣି, ଇଣ୍ଟରପୋଲର ସହାୟତା ନେବେ କି?
କେତେବେଳେ କ'ଣ ନେବୁ ସେଟା ଆମେ ଆପଣଙ୍କୁ ପରେ କହିବୁ।
ସାର୍, ତାହେଲେ ଫରେନ୍ ଲିଙ୍କ ବାହାରିଲା ପରେ ତିନି ଚାରିଟା କଣ୍ଟ୍ରିର ଲିଙ୍କ ଆସିଲା
ଏବେ ଜଷ୍ଟ ଇନଭେଷ୍ଟିଗେସନ ଆରମ୍ଭ ହେଇଛି, ସେମାନେ ଇଣ୍ଟରୋଗେସନରେ କହିଛନ୍ତି, ସେଟା ପୁଣି ଅଧିକ ବଢ଼ାଯିବ ନିଶ୍ଚିତ ଭାବରେ।
ସାର୍, ଏଇ ଯୋଉ ମାନେ କେବେଠୁ ଆଙ୍କ ଭିତରେ ଯୋଗାଯୋଗ?
ସେଟା ବାରମ୍ବାର କହୁଛି ପରା, କେବେ ଏକ୍ଜାକ୍ଟ ଡେଟ୍ ଟାଇମ୍ ସେଗୁଡ଼ାକ ଆମେ ଆପଣଙ୍କୁ କହିବୁ ନାହିଁ।
ସାର୍, ରବି ପୂର୍ବରୁ କେବେ କୋଉଠି ଗିରଫ ହେଇଥିଲା ସାର୍? ରବି କୌଣସି ଏଜେନ୍ସି ଦ୍ୱାରା ପୂର୍ବରୁ ଗିରଫ ହେଇଥିଲା କି?
ସେଟା ଆମେ ଗିରଫ ହେଇଛି ଆଗରୁ କିଛି କହୁଛି ଏପର୍ଯ୍ୟନ୍ତ ସେମିତି ଜଣାପଡ଼ୁନି।